ନୟାଗଡ଼ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ନେତୃତ୍ୱରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ଏବଂ ନିର୍ମାଣ ଶ୍ରମିକ ଫେଡେରେସନ ପକ୍ଷରୁ ଆଜି ଶହ ଶହ ଶ୍ରମିକ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ ସହ ସମ୍ପାଦକ ତଥା ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ସାଧାରଣ ସମ୍ପାଦକ ବସୁଦେବ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ପ୍ରମୋଦ କୁମାର ମହାରଣା, ରଘୁନାଥ ମହାରଣା, ମନୋଜ କୁମାର ନାୟକ ପ୍ରମୁଖ ଶ୍ରମ ବିଭାଗର ଅପାରଗତା ଏବଂ ସ୍ଥାଣୁତା ନେଇ ବକ୍ତବ୍ୟ ରଖିଥିଲେ। 6 ଦଫା ଦାବି ନେଇ ଉପସ୍ଥାପନା କରାଯାଇଥିଲା। ପ୍ରତିବାଦ ସଭାରେ ଶ୍ରୀଯୁକ୍ତ ପଟ୍ଟନାୟକ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ଆର୍ଥିକ ଏବଂ ସାମାଜିକ ବିକାଶ ଅନେକ ଯୋଜନା କରିଥିବା ବେଳେ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଜିଲ୍ଲାରେ ସମସ୍ୟା ସୃଷ୍ଟି କରିଛି। ଫଳରେ ନିର୍ମାଣ ଶ୍ରମିକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ସମୟ ଧରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ତଥା ପ୍ରଭାଗୀୟ ଶ୍ରମ ଆୟୁକ୍ତ ପ୍ରଦୀପ କୁମାର ମହାନ୍ତି ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ଆନ୍ଦୋଳନ ସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ଦାବି ପୂରଣ କରିବା ପାଇଁ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନରେ ଅନେକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ନୟାଗଡ଼ରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ଜିନ୍ଦାବାଦ! କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ଜିନ୍ଦାବାଦ! ଆମ ଦାବି ନ୍ୟାଯ୍ୟ ଦାବି, ଶ୍ରମ ବିଭାଗ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ଶ୍ରମ ବିଭାଗ ମାନି ନିଅ। ନିର୍ମାଣ ଶ୍ରମିକ ମାନଙ୍କୁ ପରିଚୟ ପତ୍ର ଦେବାର ଅବହେଳା କାହିଁକି କରୁଛ? ଶ୍ରମ ବିଭାଗ ଜବାବ ଦିଅ। ନିର୍ମାଣ ଶ୍ରମିକ ମାନଙ୍କୁ ପରିଚୟ ପତ୍ର ଦେବାର ଅବହେଳା।
ଟୋପିଟା କାଢ଼ିଦେବା, ଟୋପି କାଢ଼ିଦିଅ କହିଲେ।
ମୋ ନାଁ ହେଉଛି ଶ୍ରୀନିବାସ ପଲେଇ, ଘର ଗୋପାଳପୁର।
ଗୋପାଳପୁର ଗାଁ, ବ୍ଲକ?
ବ୍ଲକ ନୟାଗଡ଼।
ଆଚ୍ଛା, କ'ଣ ହେଇଛି କହିଲେ, ଆଜି ଆସିଛନ୍ତି ଆନ୍ଦୋଳନକୁ?
ଆନ୍ଦୋଳନ, ମୁଁ ଗୋଟେ ଝିଅଟେ ବିବାହ କଲିଣି, ତାର ଆଜି ପର୍ଯ୍ୟନ୍ତ କିଛି ସହାୟତା ରାଶି ମିଳୁନାହିଁ।
ଆପ୍ଲାଏ କଲେ?
ଆପ୍ଲାଏ କରିଛି କି ଆଜ୍ଞା, 4 ବର୍ଷ 18 ମସିହାରେ କରିଛି, ଏଇ ଲେବର ଅଫିସରେ କରିଥିଲି ଆଜ୍ଞା।
ଅନଲାଇନ୍?
ନାଇଁ, ଅନଲାଇନ୍ ନାହିଁ, ହାତ ହାତ କରିଥିଲି ଆଜ୍ଞା ଆଣିକି।
ଆପ୍ଲାଏ କଲା ପରେ?
ସେମାନେ କହିଲେ ହଁ ଦେବୁ, ଇନକ୍ୱାରିକି ଯିବୁ, ଆମ ସେ ବ୍ଲକ ଇନକ୍ୱାରି ହେବ, ଇଏ ଇନକ୍ୱାରି ହେବ, ଏମିତି କରି କରି ଆଜ୍ଞା ଆଜି ଦୀର୍ଘ 4 ବର୍ଷ ହେଲା ମୋତେ ହଇରାଣ କରୁଛନ୍ତି ଏ ଅଫିସର ମାନେ।
ଏବେ ଦାବି କ'ଣ?
ଦାବି ମୁଁ ସହାୟତା ରାଶି ପାଇବା ପାଇଁ ଦାବି କରିଛି।
କ'ଣ ପାଇଁ ଏମାନେ ଦଉନା?
ଆସିଲେ ସେ ଦୂର କରୁଛନ୍ତି, ଆଉ ତମର ହେଇନି, ତମର ସେ ଇନକ୍ୱାରିକି ଯାଇଛି, ଇନକ୍ୱାରି ରିପୋର୍ଟ ଆସୁ, ଏମିତି ବାରମ୍ବାର ଆମକୁ କହିକି ବାରମ୍ବାର ଦୌଡ଼େଇକି ଆଜ୍ଞା ଆମେ ହତାଶ ହେଇସାରିଲୁଣୁ।
କେତେ ହଜାର ଟଙ୍କା ପାଇବେ?
ମୁଁ 50,000 ଟଙ୍କା ପାଇବି ଆଜ୍ଞା।
ଆଉ ଗୋଟେ କଥା, ଆପଣଙ୍କ ସଂଗଠନ କହୁଛି ଯେ ଆପଣମାନେ ଯେତେବେଳେ ଆଉଛନ୍ତି ଆପଣମାନଙ୍କ
ଆଜ୍ଞା ଯିବୁ ଯେ ଆଜ୍ଞା ଆମର ବ୍ୟବହାର କରିଛୁ, ଆମକୁ ସହାୟତା ରାଶି ଦିଆଯାଉ ନା ତମର ଇନକ୍ୱାରି ଯାଇଛି ଆସିନି, ସେ ପଇସା ଦିଅ, ଆମେ କେଉଁଠୁ ଆଣିବୁ?
କେତେ ପଇସା ମାଗୁଛନ୍ତି?
କେତେ ପଇସା ଆଜ୍ଞା, ସେମିତି 5,000 ମାଗୁଛନ୍ତି।
ପର୍ଟିକୁଲାର କହିବେ କିଏ ମାଗୁଛି?
ପର୍ଟିକୁଲାର ସେମିତି ନା ଆଜ୍ଞା, ଆମେ ଜାଣିଛୁ ଆଜ୍ଞା, ମୁଁ ଅଫିସର ନାଁ କହିପାରିବି ନାହିଁ, କୌଣସି ଅଫିସର ମୁଁ ଚିହ୍ନିନି ଆଜ୍ଞା। ସେ ଆସିଛି, ଦେଖାହେଉଛି, ତାଙ୍କୁ କହିଲା ପରେ ମୋତେ ଏଇ ଜିନିଷ କହୁଛନ୍ତି। ନା, ଦଲାଲ କାହିଁ ମାଗି ଆଜ୍ଞା, ଅଫିସର କହୁଛନ୍ତି ଫାଇଲ୍ ଆସିନି, ଫାଇଲ୍ ପଡ଼ିଛି, ଫାଇଲ୍ ଇନକ୍ୱାରିକି ଯାଇଛି, ଦୀର୍ଘ 4 ବର୍ଷ ହେଲାଣି।
ଆଉ ପଇସା?
ପଇସା ନା ଦେଇନାହାନ୍ତି।
ନାଇଁ, ମାଗୁଛନ୍ତି?
ହଁ, ମାଗୁଛନ୍ତି, ଯେତେବେଳେ ଇନକ୍ୱାରି ପଇସା ଦଉନ, ତମର ହେଇନି, ହବ, ଏମିତିଆ କଥାବାର୍ତ୍ତା କରୁଛନ୍ତି।
ପ୍ରଦୀପ ମହାନ୍ତି, ଡିଭିଜନ।
ଟିକେ ପରିଚୟଟା ଆଜ୍ଞା।
Pradeep Kumar Mohanty, divisional labour commissioner, Nayagarh. ଅଭିଯୋଗ ଅମୂଳକ। ଆମେ ଏପର୍ଯ୍ୟନ୍ତ 54,938 ରେଜିଷ୍ଟ୍ରେସନ କରିଛୁ। ଅନ୍ୟାନ୍ୟ ଜିଲ୍ଲା ତୁଳନାରେ, କଟକ ଖୋର୍ଦ୍ଧା ଜିଲ୍ଲା ତୁଳନାରେ ନିଶ୍ଚୟ ଆମର ପରଫର୍ମାନ୍ସ ଟିକେ କମ୍ ଅଛି, କିନ୍ତୁ ଆମ ଜିଲ୍ଲା ଓଡ଼ିଶାରେ 18 ନମ୍ବରରେ ଅଛି। ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ ଆଉ ଟିକେ ଭଲ କରିବାକୁ, ଇମ୍ପ୍ରୁଭ୍ କରିବାକୁ। ଏବଂ ଏ ବାବଦରେ ଯେଉଁ ଆମର ସୀମିତ ସମ୍ବଳ, ସୀମିତ ମ୍ୟାନ୍ ପାୱାର ଭିତରେ ଆମେ ଯେଉଁ ଅନଲାଇନ୍ର ଯେଉଁ ପ୍ରୋବ୍ଲେମ୍ ସେଇଟାକୁ ଏଡ଼େଇକି ଆମେ ଆଗେଇ ଚାଲିବାକୁ ଚେଷ୍ଟା କରୁଛୁ।
ତ ସେ ଯେଉଁ ଅଭିଯୋଗ
ତ ଆମର ଅନଲାଇନ୍ ହେଲା ଫଳରେ ଆମର ଏବେ 6350 ଦରଖାସ୍ତ ଅନଲାଇନ୍ରେ ଆବେଦନ ହେଇଛି। ଆମର ତା ଭିତରୁ 1105ଟି ଆମେ କ୍ୱେରି ମିଟ୍ କଲେ ସେଗୁଡ଼ିକ ହେବ ଏବଂ ଆମେ ଏପର୍ଯ୍ୟନ୍ତ 87ଟି ଦରଖାସ୍ତ ଆମେ ସାଙ୍କସନ୍ କଲୁଣି, ଆପ୍ରୁଭ୍ କଲୁଣି, କାର୍ଡ଼ ଦେଇସାରିଲୁଣି।
ଏବଂ 26ଟି ଦରଖାସ୍ତ ରିଜେକ୍ଟ ହେଇଛି। ଏବେ ଅନଲାଇନ୍ ହେଲା ଫଳରେ କେବଳ ଅନଲାଇନ୍ରେ ହିଁ ବର୍ତ୍ତମାନ ଯାହା ସିଷ୍ଟମ୍ ଅଛି, ଅନଲାଇନ୍ରେ ହିଁ ଲୋକ ଆବେଦନ କରିବେ। ଆମର ବିଭିନ୍ନ ସହାୟତା ଆମେ ତାକୁ ଚେଷ୍ଟା କରୁଛୁ, ତାକୁ ବ୍ୟାକଲଗ୍କୁ ଏଣ୍ଟ୍ରି କରିକି ତାକୁ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଥିରେ ତାକୁ ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ। ଅଭିଯୋଗର ସତ୍ୟତା ନାହିଁ।
ଅଭିଯୋଗ କିନ୍ତୁ କରୁଛନ୍ତି ସେମାନେ।
ଯେଉଁ ନିର୍ମାଣ ଶ୍ରମିକ।
ଆମେ ଆଗାମୀ ଦିନରେ ମଧ୍ୟ ଏହା ଭିତରେ ଆୱାରନେସ୍ କରିବା ପାଇଁ ଫ୍ଲେକ୍ସ ବ୍ୟାନର କରି ବିଭିନ୍ନ ପଞ୍ଚାୟତ ଲେବୁଲରେ ତାକୁ ଡିସପ୍ଲେ କରି ଆମେ କ୍ୟାମ୍ପ ମୋଡ଼ରେ ମଧ୍ୟ କରିବୁ। ସେଇଟା
ଶୁଣାଯାଉଛି ଜଣେ ଲେବର।
ନାଇଁ, ଅଫଲାଇନ୍ ଯେଉଁ ଥିଲା ବ୍ୟାକଲଗ୍ ଏଣ୍ଟ୍ରି ଚାଲିଛି। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ତାକୁ ତୁଟେଇବା ପାଇଁ।